ଓ ମାଇ ଗଡ, କେତେ କ୍ୟୁଟ ଦେଖାଯାଉଛୁ, ଦେଖିପାରିବୁ?
Oh my God.
ଏଇଟା ତୋର ଗୋଟେ
ଦେଖିପାରିବ ଏଇ ଛୋଟିଆ ଛୋଟିଆ ମୁହଁକୁ, ଏଡେ ଏଡେ ଗ୍ଲାସ, ଏଡେ ଏଡେ କାନ।
ଏଇଟା ଭଲ ଲାଗୁଛି। ବର୍ତ୍ତମାନ ଅଛନ୍ତି ଆମର ଷ୍ଟେଜ ଉପରେ ଗୋଟେ ଥାଇ ହେବା ପାଇଁ।
ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ଏବେ ଏଇଠୁ ବାହାରିଲୁ ବିଜୁ ମଇଦାନ ଟିକେ, ଚାଲ ମେଳା ବୁଲିବା ପାଇଁ।
ବର୍ଷା ଦେରକା ଯାଇଛନ୍ତି, ନନା ଏଠି ଯାଇଛନ୍ତି ATM ରୁ ପଇସା ଆଣିବା ପାଇଁ। ତାପରେ ସେ ଏଠୁ ଆଣି ସାରିଲା ପରେ ଆମେ ଯିବୁ। ସିଏ ପହଞ୍ଚି ଯାଇଥିଲେ, ଆସିଲା ଖଣୁ ଫ୍ୟାନ୍।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଶୀତକାଳୀନ ମେଳା ଯୋଉଠି ଲାଗିଛି, ସେଇଠି ପହଞ୍ଚି ଯାଇଛୁ। ମାନେ ବିଜୁ ମଇଦାନରେ ଶୀତକାଳୀନ ମେଳା ବି ଲାଗିଛି।
ୟାଙ୍କ ପାଟି କିଛି ଶୁଭୁନି, ମୁଁ କହିଦଉଛି। ଆଜି ଆସିଛୁ ଆମେ ମେଳା ଦେଖି, ଯୋଉଟା କି ଶୀତକାଳୀନ ମେଳା। କଣ ଶୀତକାଳୀନ ମେଳା।
ଶୀତକାଳୀନ ମେଳା।
ତ ଚାଲନ୍ତୁ ଯିବା।
ମୁଁ ଆଜି କିଛି କହିବିନି।
ତଣ୍ଟି ବସି ଯାଇଛି ନାଇଁ, ତଣ୍ଟିର ସ୍ପିକର ଫାଟି ଯାଇଛି।
ଆଉ ଗଡ଼ୁ ନଥିଲା, ନନା ଟାଣିଦେଲେ।
ଏଗୁଡା ସବୁ ହଉଛି ଗଭର୍ଣ୍ଣମେଣ୍ଟ ଥ୍ରୋ।
ଜଣା ଥିଲା ତ, ଯୋଉଠି ଗଲେ ଆଗ ଚୁଡ଼ି କାନଫୁଲ। ଆମେ ଏଠୁ ଆଣିଥିଲୁ 30 ଟଙ୍କା 50 ଟଙ୍କାରେ।
ଦେଖ ଏଠି ପାନ।
ଏଇଟା ଫାୟାର ବାଲା ପାନ।
ଛାଡ଼ି ଯାଉଛି, ତୁ ଖାଇବନି
ମୁଁ ଭାବିଲି ଫାୟାର ବାଲା ପାନ।
ନା।
ନାଇଁ, ଜିଭ ଛାଡ଼ିନା, ସବୁ ଛାଡ଼ି ଯାଉଛି ପାଟିରେ, ଖାଇବନି।
ହଁ,
କେମିକାଲ।
ଆସୁନୁ ନା। ନେଇଦେନୁ ନାହିଁ। ସେ ଓଇଲେ ମାରିବ, ସେ ଯୋଉ ବାଇଗଣରେ ଏମିତି କରୁଛି। ମୁଁ ଖୁସି ଅଛି ମୋ ବୋଉ ପାଇଁ ସପିଂ କରି।
50 रुपया।
ଆଇଫୋନ କାହାକୁ ଦରକାର ନାହିଁ କହିଲ? କିନ୍ତୁ ଆଇଫୋନ କିଣିବା ପାଇଁ 50ରୁ 70 ହଜାର ଟଙ୍କା ନିହାତି ଆବଶ୍ୟକ। ଏଇଟା ତ ବେଶୀ ଏକ୍ସପେନ୍ସିଭ ହୋଇଯାଉଛି। ଆଜିକାଲି ଇଣ୍ଟରନେଟ ଦ୍ୱାରା ଆମେ ଘରେ ବସି ଗେମ୍ ଖେଳି ଟଙ୍କା ମଧ୍ୟ ଇନକମ୍ କରିପାରିବା। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ସ୍ପୋର୍ଟସ ସେକ୍ସନ ଦେଖିବା ପାଇଁ ମିଳିଯିବ, ଯେଉଁଥିରେ ବିଭିନ୍ନ ପ୍ରକାର ସ୍ପୋର୍ଟସ ଗେମ୍ ମିଳିଯିବ, ଯେଉଁଥିରେ ବହୁତ ସାରା ଇଭେଣ୍ଟ ମଧ୍ୟ ଆକ୍ଟିଭ ଅଛି। ତାକୁ କେମିତି ଖେଳିବେ, ଆସନ୍ତୁ ଗେମ୍ ଖେଳି ଦେଖିନବା। ପ୍ରଥମେ ଗୋଟେ ଗେମ୍ ସିଲେକ୍ଟ କରିଦିଅନ୍ତୁ। ମୁଁ ଅଲରେଡି କରିଦେଇଛି। ଏବେ ସ୍ପିନ୍ କରିବା। ଓ ୱାଓ, ନାଇସ୍! ଆପଣମାନେ ଦେଖିପାରୁଥିବେ ମୁଁ 30 ସେକେଣ୍ଡ ସ୍ପିନ୍ କରି କେମିତି ଜିତି ପାରିଲି। ସୋ ଆଉ ଡେରି ନକରି ଜଲ୍ଦି ଭିଜିଟ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ଆଉ କମେଣ୍ଟରେ ପିନ୍ ଅଛି। ଆଉ ହଁ, ଯଦି ଆପଣମାନେ ମୋ ଲିଙ୍କରୁ ରେଜିଷ୍ଟ୍ରେସନ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 108 ଫ୍ରି ସ୍ପିନ୍। ଆଉ ଡେରି ନକରି ଏବେ ହିଁ ରେଜିଷ୍ଟ୍ରେସନ କରନ୍ତୁ। ଡେସ୍କ୍ରିପସନ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି। Good luck.
ଯାର ଯା ଛୋଟ ଛୁଆ ଫୁଆ ପାଇଁ ଚାମଚ ଦରକାର ଥିବ, ଏଠିକି ଆସିବେ।
40ଟା
ବହୁତ କୁନି ଚାମଚ ଅଛି, କିନ୍ତୁ ନା ଖାଇଦେବେ। ଦେଖ,
କେତେବେଳେ 40 ଟଙ୍କା ରହୁଛି ନା କଲର
କଲର ମାରା ହେଇଛି। 30 ଟଙ୍କା ଜିନିଷ କହୁଛନ୍ତି ମତେ। ଦେଖ ଦେଖ, ମାନେ 30 ଟଙ୍କା, ଭାଇ କହିଲେ 30 ଟଙ୍କା, ଇଏ କହିଲେ କି, ଭାଇ କହିଲେ କି 30 ଟଙ୍କା ବିକିଲେ 10 ଟଙ୍କା ମିଳିବ।
ଏ ଅଭଦ୍ର
ଇଏ ଗୋଟେ କଣ କହିଲେ, ଗୋଟେ ଶଳା ଡିଷ୍ଟର୍ବ କରୁଛି ଫାଷ୍ଟ
ଇଏ ସବୁ ଡିଷ୍ଟର୍ବ କରିବ।
ପୁଅ,
ଯାତ୍ରାରେ। ଟିକେ ଭାଇ କହିଲେ କି 30 ଟଙ୍କା ବିକିଲେ 10 ଟଙ୍କା ମିଳିବ। ଇଏ ମତେ କହୁଛି, ଇଏ
ମୁଁ ହେଲି ପ୍ରସାଦୀ କମା ପଶି
ନା ଏଇଠି ବସି ଛାଡ଼ିବନି, ଏଇଠି ହାତ।
ନାଇଁ,
କିଛି କହିବା ପାଇଁ ଦେବିନି ଆଜି।
ଏଇଟା ବି ଗୁହ ଘଷିବନ୍ତି।
ତାପରେ ହେଠୁ
ବଢିଆ ଲାଗୁଛି ନା?
ଟିକେ କଥାଟା କହିନାହାନ୍ତି, କୁହ।
ଇଏ କହୁଛନ୍ତି ନାଇଁ 20 ଟଙ୍କା ମତେ ଦିଅ। ହଉ ଛାଡ, 21 ଟଙ୍କା ଦିଅ, ତମ ଟଙ୍କାଟେ କିଣିଦିଅ।
ଭାଇ କରି ଆକ୍ସନ ସେଇଠୁ।
ଟଙ୍କାଟା ନିଅ।
କିଣାକୁଣି ସରିଲା।
ଏଇ ଦେଖ, ଯେତିକି ଜିନିଷ ନାହିଁ, ଏଡେ ବଡ ବ୍ୟାଗ। ଏଇଟା ସବୁ ମୋ ବୋଉ ପାଇଁ। ମୋ ବୋଉ ପାଇଁ ସପିଂ କରିନା ମୁଁ ଆଜି ଟିକେ ଖୁସି ଅଛି, ଯେହେତୁ କାଲି ତାକୁ ରାଗିକିନା ମାରପିଟ ହେଇଥିଲି।
ମୁଁ ଏଇ ସପିଂ ମୋ ଉପରେ ରାଗୁନ, ମୋ ପାଇଁ କଣ ଆଣିଦବ? ମୋ ଉପରେ ରାଗ, ମୋ ପାଇଁ କଣ ଆଣିଦବ?
କଣ ଆଣିଦେବି? ଚାମଚ
ଆରାମ ଲାଗୁଛି ବହିବା ପାଇଁ। କାଟୁନି ନା ପୁରା ଏଇଟା ଇଏଟା ନା ଏଟା ହଲୁଛି। ବଢିଆ ଆରାମ ଲାଗୁଛି ବହିବା ପାଇଁ।
ଏୟାର ପଟେ
ଭାଙ୍ଗିବନି, ମୁଁ କେମିତି ମୁଁ ଏଡେ ବଡ ଓଜନ।
ଦିଟା ଯାକ କି दोनों का ये
ଆଉ ବସ ତମେ ଆଗ, ତମେ ବସି ସାର ଆଗ, ତାପରେ
हो जाता है।
ଏଇ ଜିନିଷ ଆମ ଜିନିଷ ସାଇଡ ମାର, ସାଇଡ ମାର।
ये लेना है क्या? ये लेना है क्या?
ତମେ କିଏ?
ଏ ଯୋଉ
ଏଇଟା କଣ ଦେଲ? ନାଇଁ, ମୁଁ ଏଇଟା ଚିହ୍ନିନି।
एक का
ମୁଇଁ ତମେ କିଏ ଚିହ୍ନିନି।
एक का कितने?
ମୁଇଁ ତମେ କିଏ ଚିହ୍ନିନି।
साढ़े
4.5, ଏ ଯା ଭିଡିଓ କର।
ନାଇଁ, 4500।
ପଛ ଦେଖାଅ, ପଛ ଦେଖାଅ। ଏତେ ଲେଟ୍, ଏତେ ଲେଟ୍।
ଏରା ନାହିଁ, ଯାଇକି ଗୋଟେ ଯାଉ ଗୁଲୁ ଗୁଲୁ
दोनों का।
ଆମେ ଜାଣିଛୁ କୋଉଠି ଯାଇଥିବ ତମେ। କହୁଛି ଗୁଲୁ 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 ଗୁଲୁ।
ଗୋ।
ଆଉ
ମାଇ ଗଡ,
ଆରେ ଏଇଟା ବେଶୀ ପଇସା ନାଇଁ, ଦିଟା ଯାକ ଏକା, ମାନେ ଦିଟା ଯାକ 4500, 450।
ଏଇଟା କଣ ପଇସା?
ମୁଇଁ କହୁଛି 450।
ଗୋଟେ ଟେବୁଲ ଚେୟାର ଭିଡିଓ, ପ୍ଲାଷ୍ଟିକ ଚେୟାର ମିଳିବନି।
ଆସ ଆସ ଚାଲ। 450 ଟଙ୍କା ଦିଟା କାଲଟୁନି
ମୁଇଁ କହୁଛି 450।
450 ଥାଇତା କିରା ନା 450 ଥାଇତା।
ଭାବୁଛ?
ମୁଇଁ ତମ ଦୋକାନରେ ନା 500 ବିକ୍ରି ମାଡ଼ 1000 ବିଲେ।
ଏଇ
ମୁଇଁ ଟିକେ ଦେଖିବା ପାଇଁ ବି ମତେ ଦବନି, ତାହେଲେ କିରା ପାଇଁ ଶୀତକାଳୀନ ମେଳା ମତେ ବୁଲେଇ ଆଣିଛ, ମୁଁ ଜାଣିପାରୁନି।
କାରଣ କାଲନ
ଏଇଠିକି ଆଇଲୁ ଟିକେ, ଏଇଠିକି ଆଇଲୁ।
ଭାଙ୍ଗିଯିବ, ଭାଙ୍ଗିଯିବ।
ମୁଁ ଏଇଠି ଆକ୍ଚୁଆଲି ସବୁ ଜିନିଷ ଦେଖୁଛି, କୋଉଠି କଣ ଭଲ ଅଛି। କିନ୍ତୁ ଅଧିକାଂଶ ଜିନିଷ ସବୁ ଜିନିଷ ଆସିଛି, କିନ୍ତୁ ଶୀତକାଳୀନ ମେଳା ଲାଗିଛି, କିନ୍ତୁ ସବୁ ପ୍ରକାର ଜିନିଷ ମିଳୁଛି। ମୋ ଭଏସ ଆପଣ ମାନଙ୍କୁ ଶୁଣା ଯାଉଛି ନା ନାହିଁ ମୁଁ କହିପାରିବିନି।
କିନ୍ତୁ ଶୁଣା ଯାଉଥିବ, କିନ୍ତୁ ଫଟା ସ୍ପିକର ଭଳିଆ ଶୁଣା ଯାଉଥିବ।
ମତେ ଫଟା ସ୍ପିକର କହୁଛନ୍ତି।
କିଏ ସମସ୍ତଙ୍କ ଉପରେ ଚିଲେଇବ, କିଏ ସମସ୍ତଙ୍କୁ ଗାଳି କରିବ, ହେଲେ ଫଟା ହେଇଯିବ ତଣ୍ଟି।
ଏମାନେ ତିନି ଜଣ ତାଙ୍କ ଦୁନିଆରେ କଣ କରୁଛନ୍ତି ଏଇଟା ଭଗବାନଙ୍କୁ ଜଣା।
ଆଉ ମୁଁ ସେଇଥିପାଇଁ କୁହେ ସବୁବେଳେ କି ଚିଲେଇବନି କାହା ଉପରେ।
ଦେଖ,
କିଏ କାହାକୁ ଚିଲେଇବ, କିଏ ନିଜ ତଣ୍ଟି ନିଜ ଦେହ ଖରାପ କରିବ, ଶୁଣିବାର ନାହିଁ।
ରାଗିଛ
ବହୁତ
କାଇଁ ତ କେମିତି କଥା ହଉଛ?
ଯେହେତୁ ମୋ ନିଜ ଭାଇଟା, ସେଥିପାଇଁ ମୁଁ କଥା ହଉଛି। ମୋ ତଣ୍ଟି ପୁରା ଖରାପ। ମୋ ପାଇଁ ଗୋଟେ ଦିଅ,
ମୋ ପାଇଁ ଗୋଟେ ଦିଅ, ମୁଁ ଶୁଣିବି।
ମୋ ପାଇଁ ଗୋଟେ ଦିଅ।
ଓ ମାଇ ଗଡ, କେଡେ କ୍ୟୁଟ ଦେଖାଯାଉଛୁ, ଦେଖିପାରିବୁ?
Oh my God.
ଏଇଟା ତୋର ଗୋଟେ
ଦେଖିପାରିବ ଏ ଛୋଟିଆ ଛୋଟିଆ ମୁହଁକୁ, ଏଡେ ଏଡେ ଗ୍ଲାସ, ଏଡେ ଏଡେ କାନ।
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, କିନ୍ତୁ ନବନି ଆଉ।
ଏଇଟା ଭଲ ଲାଗୁଛି। ଅଶ୍ୱିନ, ଅଶ୍ୱିନ,
150 ଟଙ୍କା ଏଇଟା ଶୁଣିବା।
ହେଁ, କାନରେ ତୁଳା ଦେଇନା ଶୋଇବି, ଏରା ମୁଁ ଲଗେଇବିନି।
150, 150।
150। ମାନେ ଏପଟେ ପାର୍ଟିସନ ହେଇଛି। ମୁଁ ଭାବୁଥିଲି କି ସ୍ମଲ ବାଲା କିଛି ପଡିଛି, କିନ୍ତୁ ଦେଖିଲା ବେଳକୁ ବହୁତ ବିଗ ଅଛି। ଆସ, ୟୁନିକ୍ କଲେକ୍ସନ ଭଲ ଅଛି। ସବୁ ଜିନିଷ ପତ୍ର ରଖିବା ପାଇଁ ଏଠୁ ଯିଏ ବି ଯାହା ନେଇପାରିବ, ଭଲ ଅଛି।
ଚାଲେ ଚାଲେ ଚାଲେ,
କଣ ହେଲା?
ଆମ ଗୀତ ବଜେଇବେ ଲାଗିଲା। ମନେ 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 ବର୍ତ୍ତମାନ ଅଛି ଆମର ଷ୍ଟେଜ ଉପରେ ଗୋଟେ ଥାଇ ଥାଇ ହେବା ପାଇଁ।
ଏଠି ଆମେ ଷ୍ଟେଜ ପାଖରେ ଯୋଉ ପିଲାଟା ଦେଖା ହେଲା, ସେ ହଉଛି ଆକ୍ଚୁଆଲି ମୋ ସାଙ୍ଗ। ସେ ହିଁ ଏଇଟା ସବୁ ଅର୍ଗାନାଇଜ କରିଛି, ମାନେ ସେଇ ସବୁ ସେ ଟେଣ୍ଡର ନେଇଛି ସବୁ ଏଗୁଡ଼ା।
ମାନେ ସେ ଟେଣ୍ଡର ନେଇ
ସେ ମତେ କହିଲା କି ତୁ ରହ ଆଉ ତ ଗୀତ ବଜେ ଆଉ ତ ପରଫର୍ମାନ୍ସ କରିବା।
ଏଟେ ପରଫର୍ମାନ୍ସ କରିବା ପାଇଁ ପଡିବ।
ମୁଁ କହିଲି ନାଇଁ, ପରଫର୍ମାନ୍ସ ମୁଁ କରିବି ନାଇଁ, ମତେ ଲାଜ ଲାଗିବ। ତାପରେ ହେଠୁ କହିଲା କି
କାରଣ ଆକ୍ଚୁଆଲି ଯିବ ଏବେ ପୁଣି ବାହାଘରକୁ କୋଉଠି?
କୋଉଠି?
ରିସେପସନ ନାଲକୋ।
କୋଉଠି? ମୁଇଁ ବି ଯିବି ଆମ ଗାଁକୁ।
ଏଇଟା ଆଡଭର୍ଟାଇଜମେଣ୍ଟ।
ସରିଗଲା ବୁଲା ବୁଲି ଏଇଠେ ତ ଆମର।
ସତ କଥା ସରିଗଲା।
ସରିଗଲା ବୁଲାବୁଲି ଆମର।
ହେଲୋ ନା, ତୁ କଣ ନାହିଁ କଲୁ ଏଇଠି ପା ଲଙ୍କା ଚପ।
ହଁ, ମୁଇଁ ତତେ କିରା କହିଲି ବାହାରେ ଅଛି ନା।
ହଁ ନା, ଠକି ଦେଲୁ,
ହଁ,
ଖାଇବ କି ଲଙ୍କା?
ଠକି ଦେଲୁ।
ଆମର ଏଠି ମୋର ସବୁବେଳେ ତଣ୍ଟିଟା ପଡୁଛି ଯେ ମୁଁ କଥା କହିବାରେ ଠିକ ସେ।
ପଡି ଯାଉ ଯେଟା ଉଠମ।
ତ ମାନେ ପୁରାପୁରି ଭିତରଟା ତ ଆପଣମାନେ ଦେଖିଲେ, ଯାହା ଯାହା ବି ସବୁ ପଡିଛି, ଯାହା ଯାହା ଆମେ ଦେଖେଇଲୁ ଆପଣମାନଙ୍କୁ। ଆଉ ଏବେ ଆମେ ବାହାରକୁ ଆସି ସାରିଲୁଣି, ଏବେ ଯିବାର ଅଛି, କାରଣ ଆମକୁ ବି ଲେଟ୍ ହେଲାଣି। ନନା ଗଲେ ଯିବେ କୁଆଡେ ଯିବେ, ତାଙ୍କର କଣ ରିସେପସନ ପାର୍ଟି ଅଛି ତାଙ୍କ ସାଙ୍ଗର ନା କଣ ଯେ, ସେଥିପାଇଁ ଯିବେ। ଯାଇଛନ୍ତି ଏବେ ଆଣିବା ପାଇଁ ଲଙ୍କା ଚପ୍ ଆସିବୁ।
ଖାଇଯା ଶିବୁ, ଖାଇଯା।
ଖାଇ ଖାଇ ମୁଁ ନିଜକୁ ନିଜେ କେମିତି କହିଦେବି। ମାମୁଁ ଗୋଟେ ଟେକ୍ ଏନି ୱାନ୍।
ତମ ପରେ ମୁଁ ତମକୁ ତମେ ଇଗ୍ନୋର କରୁଛ ନାଇଁ ହଉ।
ହଁ, ମୁଇଁ ତମକୁ ବ୍ରେକଅପ୍ ସମସ୍ତ ହେଇଛି ମୋର ପରଦିନ।
ଗୋଟେ
କଣ କହିବେ? ଖାଇଯା ସିକୁ।
ଖାନିବେ ମିଶେଇନା ଖାଇଦବୁ, ବଢିଆ ଲାଗୁଛି।
ସିକୁ କହିଲା ମୁଁ ସବୁଠୁ କଲରଫୁଲ ଯୋଉଟା ଦେଖାଯାଉଥିବ ସେଇଟା ଖାଇବି। ଏଇଟା ଖାଲି ଇଏଟା ତେଲିଆଟା
ତେଲିଆଟା।
କିନ୍ତୁ ଏଇଟା ବହୁତ ଭଲ ଲାଗୁଛି, ଯୋଉଟା ସମସ୍ତେ କହିଲେ ଖରାପ ଖରାପ।
କୋଉଟା ମ ମିଛଟାରେ ବ୍ରାକେଟରେ ମିଛରେ।
ଭଲ ଲାଗୁଛି।
ଖାଇଯା। ଖାଇତି ଯେ ଖାଇବିନି।
ବୁଝି ଖାଇଯିବ,
ମାନେ ପେଟ ଖାଲି କର, ଘରକୁ ଯିବି।
ପୁରା ପେଟ ଖାଲି କରିଦେବି।
ଲୁଣ ପାଣି ପିଇବି ଯିବ। ଖାଇବା ପିଇବା ସରିଗଲା,
ଖତମ, ଟାଟା ବାଏ ବାଏ।
ବାଏ ବାଏ। ନନାର ନନା ପାଇଁ ଟାଟା ବାଏ ବାଏ।
ନା ନା, ଯାଅ ଯାଅ, ଏଇଟା ତ ପେଟ ଖାଲି ହେଲା ନା, ଗଲା ନା ଗରମ ପାଣି ଟିକେ ପିଇ।
ଇଏ ମିଷ୍ଟର ଡେଙ୍ଗନାଳିଆ ଭଳିଆ କହୁଛି ଭୋଜି ଖାଇଯିବି ଆଜି, କିଛି ଖାଇବିନି, ଆଉ ଟିକେ ଖାଇଥାନ୍ତି ଯେ ଖାଇବିନି, ଲୁଣ ପାଣି ଟିକେ ପିଇବି।
ଲୁଣ ପାଣି ପିଇ। ଲାଷ୍ଟରେ ବା ଛାଡ଼ିବନି ଓ କହିତା ଘରେ ଚୁପଚାପ ଶୋ ଜାନି।
ମୋ ବୋଉ ଶୋଇ ସାରିବନି। ହଉ ଚାଲ, ନନା ବି ଏନେ ବାହାରିବ, ଆମେମାନେ ବାହାରିବୁ ପଡ଼ିକି ଚିକେନ ସୁପ୍ ପିଇବା ପାଇଁ।
ବୋପା।
ଏଇଟା ଆକ୍ଚୁଆଲି ଖାଇଲୁ, ଏଇଟା ତ ଆପଣମାନେ ଦେଖିଲେ ଶୀତକାଳୀନ। ଆଉ ଆପଣମାନେ ବି ଚାହିଁଲେ ବିଜୁ ମଇଦାନ ଟିକେ ଆସିପାରିବେ, ଶୀତକାଳୀନ ମେଳା ଲାଗିଛି। କେତେ ତାରିଖ ତ ମୁଁ କହିପାରିବିନି, 4 ତାରିଖ ଯାକେ, 4 ତାରିଖ ଯାକେ, 4 ତାରିଖ ଯାକେ, 4 ତାରିଖ ଭିତରେ ଯେବେ ବି ଆସିବେ।
4 12।
ପିଇବୁ ନାହିଁ।
ନାଇଁ ନାଇଁ ନାଇଁ, ଚା ପିଇବୁ ନାଇଁ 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 ରେ, ମୁଁ ପିଇବି ନାହିଁ, ନାଇଁ ନାଇଁ।
ନା, ମୁଇଁ ନାଲି ଚା ପିଇବି, ରେଡ୍ ଟି ପିଇବି। ତୋ ଗାଡ଼ିରେ ସ୍କ୍ରାଚ୍ ହେଇଯିବ,
ହଁ, ନିହାତି।
ୟା ଭିତରେ ତ ସାର୍ଟ ଅଛି, ନେଇଯିବୁ।
ଧନ୍ୟବାଦ ଆଣି ଦେଇଥିବାରୁ।
କାରଣ ତୁ ଏଇଟା ବହୁତ ଦିନ ହେଲାଣି ଆମ ଘରେ ଛାଡ଼ି ଦେଇଥିଲୁ। ଆଉ ମଜାମସ୍ତି ତ ଏମିତି ଚାଲେ। ଆଉ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ କି ମାନେ ଆକାଉଣ୍ଟଟା ଏବେ ଆମର କଣ ହେଇଛି ନା ଆମେ ନିଜେ ବି ଜାଣିପାରୁନୁ। ମାନେ ଟୋଟାଲି ବ୍ରାଉଜ ଫିଚର୍ସରେ କେତେବେଳେ ବି ହେଲେ ଆସୁନି, ୟୁଟ୍ୟୁବରେ ଯାହା ବି ସାଙ୍ଗେ ସାଙ୍ଗେ ପବ୍ଲିକ କଲେ ନୋଟିଫିକେସନ ଯାଉନି, ବ୍ରାଉଜ ଫିଚର୍ସରେ ଆସୁନି। ଆଉ ଟୋଟାଲ ମାନେ ଗୋଟେ ଦିନରେ ଟୋଟାଲ 20,000 ଭ୍ୟୁ ଯାଉଛି। ମାନେ ବହୁତ ଭାଇ ଖରାପ ଲାଗୁଛି ମତେ, ବେଳେ ବେଳେ ଇଚ୍ଛା ହଉଛି ଭିଡ଼ିଓ ବନ୍ଦ କରିଦେବି, ଏଭଳିଆ ଲାଗୁଛି। କ'ଣ କରିବା, ଆପଣମାନଙ୍କ ପାଇଁ ସବୁ କିଛି କରୁଛୁ, ତଥାପି ବି ମାନେ 20,000 ଭ୍ୟୁ ଯଦି ମାନେ ଯେତେବେଳେ ମୁଁ ନୂଆ ବୋଧେ ବନଉଥିଲି ସେଇ ଟାଇମ୍ରେ ସେଇଭଳିଆ ଭ୍ୟୁ ଯାଉଥିଲା, ଯୋଉ ଟାଇମ୍ରେ ଏବେ ଯୋଉଟା ମାନେ ପୁରା ହୋଲ୍ ଡେ ମିଶିକିନା ପୁରାପୁରି ଯାଉଛି 20,000, ସେଇଟା ବହୁତ ଭାଇ ଖରାପ ଲାଗୁଛି, ବହୁତ ବାଧୁଛି। ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଜଣେଇଦେବି ଏଇ ଜିନିଷଟା, ଯୋଉ ଜିନିଷଟା କି ଆମ ସହ 3-4 ଦିନ ହେଲାଣି ହଉଛି। ଆଉ ଆପଣମାନେ ଆଜିର ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମାନେ ଯାହା ବି କହିଥିଲି କମେଣ୍ଟରେ କହିବେ କି ଆମେ କୋଉ ଜାଗା ଗଲେ ବେଟର୍ ହବ। ଗୁରୁବାର ଦିନ ସବୁ ପ୍ରତି ଗୁରୁବାର ଆମେ ଯିବୁ, ଓ ଯୋଉ ଗୁରୁବାର ବି ଯୋଉଠିକି ହେଲେ ଯିବୁ। ତ ସେଥିପାଇଁ ଆଉ କିଛି କିଛି ଭାଇମାନେ ଲେଖିଛନ୍ତି କି ଦାରିଙ୍ଗବାଡ଼ି, କୋରାପୁଟ ଦାରିଙ୍ଗବାଡ଼ି ଆସ, ତାପରେ ତା ସେଇଠୁ ଆଉ କିଛି ବାଟ ଭାଇଚାରା। ତ ଆମେ ଦାରିଙ୍ଗବାଡ଼ି ହବ ଯଦି ଟି ବ୍ରିଜ, ଦାରିଙ୍ଗବାଡ଼ି, ଏମିତି ବହୁତ ବହୁତ ସବୁ ଡିଷ୍ଟ୍ରିକ୍ଟ, ଜଗତସିଂହପୁର, ଯାହା ଯାହା ବି ସବୁ ଡିଷ୍ଟ୍ରିକ୍ଟ ବି କହିଛନ୍ତି।
ଟି ବ୍ରିଜ।
ତ ଆମେ ଧୀରେ ଧୀରେ ସେ ସବୁ କଭର କରିବୁ। କିନ୍ତୁ କାଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆଜି ସେଇଟା ଡିସାଇଡ୍ ହେଇଛି, କିନ୍ତୁ କାଲି ଟିକେ ପୁଣି ରାତିରେ ଗଲା ପରେ ପୁଣି ନନା ଆଉ
ଡିସ୍କସନ ହେଇକି ଫାଇନାଲ ଡିସ୍କସନ ପୁଣି ହବ।
ଆମେ ଡିସ୍କସନ କରିବୁ, ଆମେ ଦି ଜଣ ଡିସ୍କସନ, ନନା କହ ମୋର ଡିସ୍କସନ।
ଡିସ୍କସନ କରିବେ।
ମୁଁ ମତେ ନବନି ପ୍ଲିଜ, ମତେ ନିଅ ନା।
ତୁ ଏଇ ଛୁଆଟା, ତୁ ଏଇ ଛୁଆଟା, ତୁ କଣ କରିବୁ?
ମୁଁ ଛୁଆ, ମୁଁ ଛୁଆ, ମୁଁ ଛୁଆ, ମୋ ଦାଢି ଉଠିଲାଣି।
ଆମ ବଡ ଭିତରେ ତୁ କଣ କରିବୁ? ଆଉ କଣ, ଆଉ କଣ?
ଚାଣ ଚାଣ।
ମିଛ।
ଜାଣ
ତ ଆମେ ଡିସ୍କସନ କଲା ପରେ ଆମେ ସେଇ ଜାଗାଟା ଫିକ୍ସ କରିଛୁ ଯିବା ପାଇଁ। ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା ସେଇ ଜାଗାଟା ପାଇଁ, ଆମ ପାଖାପାଖି, ଯେହେତୁ ମୁଁ କହିଥିଲି କି ଆମ ପାଖାପାଖି ଏବେ କୁହନ୍ତୁ।
ଯାକୁ କି ଥଣ୍ଡା ହେଇଛି ତ ନାଲି ଚା।
ଉଇଥି ସେ କୋଉ ପତ୍ର ଲାଗିଛି ଗୋଟେ।
ଏଟା ଇଏଟା
ତୁଳସୀ ପତ୍ର ଆଉ ପୁଦିନା ପତ୍ରଟା ଦେଇ
ତୁଳସୀ ପତ୍ର, ପୁଦିନା ପତ୍ର ଆଣ୍ଡ ଗୋଲମରିଚ ଗୁଣ୍ଡ ଆଣ୍ଡ ହନି ଆଣ୍ଡ ଜିରା ଗୁଣ୍ଡ
ଆରେ ଠିକ। And bee
କିରା କେଡ଼େ ବାଗେଇନି କହିଲ ତ।
ଆଣ୍ଡ ଲେମ୍ବୁ, ଆଣ୍ଡ ଲେମ୍ବୁ,
honey and bee
ରାଜା କେତେ କହିଲେ ରେ
ଜଲଜିରା ଦେଇନି।
ଜଲଜିରା ବି ପଡିଛି ସେଇଠି। ଜଲଜିରା କେତେ ପଡିଛି, ସବୁ ପଡିଛି।
ୟାର ନାଁ ହେଲା କାଢା।
କାଢା, କାଢା ଚା ପିଅ ତ କେମିତି ଲାଗୁଛି ଫାଷ୍ଟ କୁହ।
ସଲା କଥା ସଲା ଡାଇରେକ୍ଟ।
ପିଲା କହିବ ତ କାଲିଠୁ ମତେ ଆନା ଦେ।
ଆଉ କ୍ୟାଫେ ଦୌଡୁଛ, ଏଠିକି ଦୌଡ଼ିବ,
ଥଣ୍ଡା ପଳେଇବ।
ସତରେ ଭଲ ଜିନିଷ।
କେମିତି ଲାଗୁଛି?
ପିଇ ନାହାନ୍ତି କେମିତି ଲାଗୁଛି?
ପାଟିଟା ଝିମି ଝିମି ହଉଛି, ମତେ କିଛି ଲାଗୁନି।
ନାଇଁ, ଆକ୍ଚୁଆଲି
ଏ ଚକୋଲେଟ ଖାଇଯାଉ,
ଚକୋଲେଟଟା ଖାଇଦେଇଛି ବୋଲି।
ହଁ, ଚକୋଲେଟ
ଏଇନେ ଚକୋଲେଟ ଖାଇଯାଉ।
ଏନେ ମିଠାଟା ଖାଇଛ ମାନେ ମିଠା ବି ଲାଗିବନି ଯାହା ଥିଲେ ମାନେ।
ଇଏ
ପିଅ, ପୋଡ଼ିବ ପଛେ ଭଲ ଲାଗିବ, ପୋଡ଼ିବ ଟିକେ କିନ୍ତୁ ବଢିଆ ଲାଗିବ। କଣ ପାଇଁ ନା ମୋର ଥଣ୍ଡା ଜ୍ୱର ଯାହା ହେଲେ ବି ଦୋକାନରୁ ଏଠୁ ଆଇବେ ହେରି, ଏଇଟା ପିଇଦେନା ପଳେଇଲେ।
ସତରେ
ଆଉ
ଆଜ୍ଞା,
କାହାକୁ କୁହନି ନା।
କାହାକୁ ଜାଣିଦେବେ ନା
କାଲି ସେ ଜାଗା ଯିବେ ନା?
କୋଉ ଜାଗା।
ମୁଁ ସେଇଟା କହୁଥିଲି କି ମାନେ ଭ୍ୟୁ କଥାଟା କହୁଥିଲି, ମାନେ କିଛି ବି ହେଲେ ବ୍ରାଉଜ ଫିଚର୍ସରେ ଆସୁନି।
ହଁ,
ଆଉ ଯଦି ଆପଣମାନଙ୍କର ବି ବ୍ରାଉଜ ଫିଚର୍ସରେ ଆସୁନି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ କି ବ୍ରାଉଜ ଫିଚର୍ସରେ ଦିଦି ଆପଣଙ୍କ ଭିଡ଼ିଓ ଆସୁନି।
ନୋଟିଫିକେସନ ବି ଆସୁନି।
ନୋଟିଫିକେସନ ବହୁତ ଲେଟ୍ରେ, ଯୋଉମାନେ ତ ସବସ୍କ୍ରାଇବ କରିଛନ୍ତି ନୋଟିଫିକେସନ ବି ବହୁତ ଲେଟ୍ରେ ଯାଉଛି। ସେତେ ଆଉ ଭଲ ପାଇବା ରହୁନି, କ'ଣ କରିବା।
ଟିକେ ଦୁଃଖଦାୟକ ଲାଗୁଛି, ଦୁଃଖ ଦୁଃଖ
ଏବେ ବହୁତ ମାନେ ଯେମିତି ଭିଡ଼ିଓ ବନେଇବା ପାଇଁ ବେଳେବେଳେ ଇଚ୍ଛା ହଉନି,
ଇଚ୍ଛା ହଉନି ଏମିତିଆ ଭ୍ୟୁ ମାନେ ଦେଖିପାରୁଥିବେ ଯାଇକିନା ଆଇଡିକୁ ଦେଖନ୍ତୁ ବି କେତେ କମ୍ କମ୍ ଭ୍ୟୁ କେତେ।
କେତେ ଡାଉନ୍ ଚାଲିଛି, ମାନେ ରିଚ୍ କିଛି ନାହିଁ ଆକାଉଣ୍ଟର। ଯଦି ଆପଣ
ଗୋଟେ
ମୋଟିଭେସନ
ମୋଟିଭେସନ।
ସରି, ମୋଟିଭେସନ ଗୋଟେ ଥିବା ଦରକାର କି ମାନେ ଆପଣମାନେ ଅଧିକା ଭଲ ପାଇବା ଦେଲେ ଆମକୁ ଆମର ବି ମୋଟିଭେସନ ହବ କି ଆମେ ବନେଇବା ଆଉ ଟିକେ ବହୁତ ସାରା ଭିଡ଼ିଓ, କିନ୍ତୁ କିଛି ତ ଆସୁନି ଆଉ।
ଆଖିଠାରୁ ସ୍ୱପ୍ନ ଯେବେ ଅଲଗା ହବ, ବିଚରା ଏ ହୃଦୟଟା ଭାଙ୍ଗି ପଡିବ, ଭାଙ୍ଗି ପଡ଼ିବ, କିଏ ଜଳିବ?
ସ୍ୱପ୍ନ ଯେବେ ଅଲଗା ହବ, ବିଚରା ଏ ହୃଦୟଟା ଭାଙ୍ଗି ତଡ଼ିବ, ହୃଦୟକୁ କିଏ ଜଳିବ? ଯେବେ ଗାଁ ମୁଣ୍ଡ ମଶାଣିରେ ଜୁଇ ମୋର ଜଳିବ, ମୋର ତୁ ପ୍ରେମ କାଣା ଦୁନିଆଟା ଜାଣିବ।
ଗାଁ ମୁଣ୍ଡ ମଶାଣିରେ ଜୋଇ ମୋର ଜଳିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ।
ମୋର ତ ପ୍ରେମ ନାହିଁ ମୂଳରୁ ବାଞ୍ଝ ଶୁଖୁଆ ନାଞ୍ଜ।
ମୋର ତ କେହି ନାହାନ୍ତି ଆଉ।
ମେରା ଏକ ସଂସାର ସା ତାପରେ ଆସିନି ଯାଉ ଟିକେ ଜାଣିଥିଲେ ଗଲା।
मेरा ये संसार है।
ଆଜି ବହୁତ ଲଙ୍ଗ ଭିଡ଼ିଓ ହେଇସାରିଲାଣି, ତ ଆଜି ଏଇଠି ଏଣ୍ଡ କରିବା ଭିଡ଼ିଓଟାକୁ। ତ ସମସ୍ତେ ଘରକୁ ବାହାରିବୁ, ଯିବା ଘରକୁ ଯିବା।
ହଁ, ଥଣ୍ଡା ବି ଲାଗିଲାଣି। ମୋ ଫୋନ ସୁଇଚ୍ ଅଫ୍, ଏଇ ସରି, ମୋ ସ୍ମାର୍ଟ ୱାଚ୍ ସୁଇଚ୍ ଅଫ୍ ହେଇସାରିଲାଣି।
ଆଉ ଚାଲ ଚାଲ
ତ ଏବେ ଆମେ ଘରକୁ ବାହାରିବା।
ଘରକୁ ବାହାରିବା।
ଆମେ ରାଜା ମୁଁ ଯିବୁ, ସିକୁ ଯିବ, ଭାଇ ଯିବେ, ଆଉ ଇଏ ଯିବେ, ଆଉ ଛୁଆମାନେ ବି ଆଇଥିଲେ, ଛୁଆମାନେ ସେମାନେ ବି ବାହାରିବେ।
ସେମାନେ ବି ଯିବେ।
Bye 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 bye, good night, happy journey, safe journey.
Bye bye ଛୁଆମାନେ। ଆଉ ମୁଁ କହିଲି ସେମାନେ ଏଠୁ ପଳେଇବେ, ଆମେ ତୋତେ ଛାଡ଼ିବି।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।
ସବସ୍କ୍ରାଇବ କରିନେବେ।
Bye bye,
Bye bye, good
Tata.
good night.
morning and love you all.
Full and fire.